ଜୟ ମା ଝାଞ୍ଜରୀମଙ୍ଗଳା, ଜୟ ମା ଝାଞ୍ଜରୀମଙ୍ଗଳା। ଆଜି ପବିତ୍ର ବୈଶାଖ ମାସର ଶୁକ୍ଳ ପକ୍ଷ ଦଶମୀ ତିଥିରେ କଟକ ପ୍ରସିଦ୍ଧ ରାଜରାଜେଶ୍ୱରୀ ମା ଝାଞ୍ଜରୀମଙ୍ଗଳାଙ୍କର ଆଜି ପଞ୍ଚଦିବସୀୟ ବିଶ୍ୱଶାନ୍ତି ଯଜ୍ଞର କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଆଜି ଦଶମୀ ତିଥିରେ। ସେହି ପରିପ୍ରେକ୍ଷୀରେ ଆଜି ମନ୍ଦିରର ସମସ୍ତ ପଣ୍ଡିତ ଏବଂ ପୂଜକମାନେ ସହିତ ଗ୍ରାମବାସୀ, ଘଣ୍ଟବାଦକ ସେବକ ଏବଂ ସମସ୍ତ ସହିତ ଆଜି କଳସ ଯାତ୍ରା ଅବିକା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚି ସାରିଲେଣି ଏବଂ ସମସ୍ତେ ପ୍ରସ୍ତୁତି ମଧ୍ୟ ସରିଲାଣି। ପ୍ରଥମେ ଘଣ୍ଟବାଦକମାନେ ମାଆଙ୍କ ପାଖରେ ଘଣ୍ଟବାଦ୍ୟ ଆରମ୍ଭ କରି ଘଣ୍ଟବାଦ୍ୟ ସହିତ ସଂକୀର୍ତ୍ତନ ଏବଂ ଭକ୍ତି ସଙ୍ଗୀତ ମାଧ୍ୟମରେ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି। ସାହିର ମୁଖିଆମାନେ ଆସି ପହଞ୍ଚି ସାରିଲେଣି। ମନ୍ଦିରର ସମସ୍ତ କର୍ମକର୍ତ୍ତା ଆସି ମଧ୍ୟ ପହଞ୍ଚି ସାରିଲେଣି। ଅବିକା ମାଆଙ୍କର କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସମସ୍ତେ ମନ୍ଦିରରୁ ବାହାରି କାଠ ଯୋଡ଼ିସ୍ଥିତ ନଦୀ ପଠାକୁ ଯାଉଛନ୍ତି। ଆସନ୍ତୁ, ମା ଝାଞ୍ଜରୀମଙ୍ଗଳାଙ୍କର ଏ ଦିବ୍ୟ ଦର୍ଶନ କରିବା ସହିତ ମାଆଙ୍କର ପାଦରେ ଶରଣାପନ୍ନ ହେବା। ଏଇଟା ହେଉଛି ମାଆଙ୍କର କଳସ ଯାତ୍ରାର ଆରମ୍ଭ ଭିଡ଼ିଓ। ଏହାପରେ ଆମେ ନଦୀ ପଠାରୁ ଆରମ୍ଭ କରି କିପରି ଭାବରେ କଳସ ଆସି ମନ୍ଦିରରେ ପହଞ୍ଚି ଆମେ ଆମ ଭିଡ଼ିଓ ମଧ୍ୟ ଜଣାଇବୁ। ସମସ୍ତେ ହୁଳହୁଳି ଆଉ ହରିବୋଲ ସହିତ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜୟ ମା ଝାଞ୍ଜରୀମଙ୍ଗଳା, ଜୟ ମା ଝାଞ୍ଜରୀମଙ୍ଗଳା।